ଦ୍ରୁତଗତି ଆଣିଛି ମହାବିପତ୍ତି। ବେଲଗାମ ଗାଡ଼ି ଚାଳନା ସଡ଼କରେ ମୃତ୍ୟୁ ପଥକୁ ପରିଷ୍କାର କରୁଛି। ଦେଶରେ ସଡ଼କ ଦୁର୍ଘଟଣା 2022 ରିପୋର୍ଟ ଆସିବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଓଡ଼ିଶାରେ ଦୁର୍ଘଟଣାର ହାର ବୃଦ୍ଧି ପାଉଛି। 2022ରେ ରାଜ୍ୟରେ 11,663ଟି ସଡ଼କ ଦୁର୍ଘଟଣା ହୋଇଛି। 2021ରେ ସଂଖ୍ୟା ଥିଲା 10,983। 2021 ତୁଳନାରେ 2022ରେ 680 ଅଧିକ ଦୁର୍ଘଟଣା ହୋଇଛି। କେବଳ ଦୁର୍ଘଟଣା ନୁହେଁ, ରାଜ୍ୟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। 2022ରେ 5467 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 2021ରେ ମୃତ୍ୟୁ ସଂଖ୍ୟା ଥିଲା 5081। 2021 ତୁଳନାରେ 2022ରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହାର 7% ବଢ଼ିଛି। ରିପୋର୍ଟ ଅନୁସାରେ ସାରା ଦେଶରେ 10,000 ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହାର 5.2% ରହିଛି। ଓଡ଼ିଶାରେ ଏହା ଜାତୀୟ ହାରଠାରୁ ଅଧିକ। ରାଜ୍ୟରେ 10,000 ଗାଡ଼ି ଦୁର୍ଘଟଣାରେ ମୃତ୍ୟୁହାର 6% ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ଏ ପରିସଂଖ୍ୟାନ ଯାହା ଆସୁଛି ଦୁର୍ଘଟଣାକୁ ନେଇକି, ଇଏ ଚକିତ ଏଇଥିପାଇଁ କରୁନି, ଯଦିଓ ଲୋକେ ସଚେତନ ନ ହେବେ, ଯଦି ଲୋକେ ଦ୍ରୁତ ଗାଡ଼ିରେ ଗାଡ଼ି ଚାଳନା କରିବେ, ତାହେଲେ ଏଇଭଳି ଭାବେ ପରିସଂଖ୍ୟାନ ଆସିବ। କ'ଣ ପ୍ରକୃତିରେ ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆସିପାରୁଛି, କାହିଁକି ଦୁର୍ଘଟଣା ବଢ଼ୁଛି?
ପ୍ରିୟ, ଦେଖନ୍ତୁ, ରୋଡ ଆକ୍ସିଡେଣ୍ଟ ଇନ୍ ଇଣ୍ଡିଆ ଯେଉଁ ରିପୋର୍ଟ ଆସିଛି, 2022ର ରିପୋର୍ଟ ଯଦି ଆପଣ ଦେଖିବେ, ସେ 22ର ରିପୋର୍ଟ ନିଶ୍ଚିତ ଭାବରେ ଚିନ୍ତାଜନକ ଯେଉଁ ତଥ୍ୟ ସାମ୍ନାକୁ ଆସିଛି। କାରଣ ଓଡ଼ିଶାରେ ଆପଣ ଯଦି ଦେଖିବେ, 2021 ତୁଳନାରେ 2022ରେ 7% ଅଧିକ ଯେଉଁ ଡେଥ୍ ଯଦି ଆପଣ ଦେଖିବେ ସଂଖ୍ୟାଟା ବଢ଼ିଛି। ସେଭଳି ଏଇ ଯେଉଁ ଇନସିଡେଣ୍ଟ ସବୁ ହେଉଛି, ଅର୍ଥାତ୍ ସଡ଼କ ଦୁର୍ଘଟଣା ଯଦି ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆ ପଛର ଯଦି ପ୍ରମୁଖ କାରଣ ଗୁଡ଼ିକ ଦେଖିବେ, ସେ କାରଣ ଗୁଡ଼ିକ ଉପରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଗୋଟିଏ ହେଉଛି ବେଲଗାମ ଗାଡ଼ି ଚାଳନା। ଦ୍ୱିତୀୟ କଥା ଆପଣ ଜାଣିଛନ୍ତି ରଙ୍ଗ ରୁଟ୍ରେ। ଆଉ ତାପରେ ସବୁଠୁ ଅଧିକ ଯେଉଁ ଆକ୍ସିଡେଣ୍ଟ ହେଉଛି ତାର ପ୍ରମୁଖ କାରଣ ରହିଛି ଓଭର ସ୍ପିଡ଼ିଂ। କାରଣ ଓଭର ସ୍ପିଡ଼ିଂ ଯଦି ଆପଣ ଦେଖିବେ, 75%ରୁ ଅଧିକ ଆକ୍ସିଡେଣ୍ଟ ହେଉଛି। ଆଉ ଯଦି ଏଇ ଯେଉଁ ରିପୋର୍ଟ ଆସିଛି ରୋଡ଼ ଆକ୍ସିଡେଣ୍ଟ ଇଣ୍ଡିଆରେ ଯେଉଁ ରହିଛି 2022ର ଯଦି ତଥ୍ୟ ଦେଖିବା, ତାହେଲେ ଓଡ଼ିଶା କଥା ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। 2022ରେ 5467 ଜଣଙ୍କର ଡେଥ୍ ହେଇଛି ଏଇ ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ 2022ରେ ଓଡ଼ିଶାରେ। ଯଦି ଆପଣ 2021କୁ, ଅର୍ଥାତ୍ 2022ର ଯେଉଁ ଡେଥ୍ ରହିଛି ତାକୁ ଯଦି ଆପଣ 2021 ସହିତ ତୁଳନା କରିବେ, 2021ରେ 5081 ଜଣଙ୍କର ଜୀବନ ଯାଇଥିଲା। ଅର୍ଥାତ୍ 2021 ତୁଳନାରେ 2022ରେ 7% ଅଧିକ ଡେଥ୍ ହେଇଛି ରୋଡ଼ ଆକ୍ସିଡେଣ୍ଟରେ, ଅର୍ଥାତ୍ ସଡ଼କ ଦୁର୍ଘଟଣାରେ। ଦ୍ୱିତୀୟ କଥା, ଯଦି ଆପଣ ଯେଉଁ ଡିଟେଲ ରିପୋର୍ଟ ଆସିଛି ଯେଉଁ ରୋଡ଼ ଆକ୍ସିଡେଣ୍ଟ ଇନ୍ ଇଣ୍ଡିଆରେ, ଏଇ ଯେଉଁ ରିପୋର୍ଟରେ କୁହାଯାଇଛି 75% ଟୋଟାଲ ଯେଉଁ ଆକ୍ସିଡେଣ୍ଟ ହେଉଛି ତାର 75% ହେଉଛି କେବଳ ଓଭର ସ୍ପିଡ଼ିଂ ଯୋଗୁଁ। ତା ପଛକୁ ଯଦି ଆପଣ ଦେଖିବେ, ସେଟା ହେଉଛି ରଙ୍ଗ ରୁଟ୍ରେ ଗାଡ଼ି ଚାଳନା କରିବା। ଆଉ ସେଇଭଳି ଯଦି ଆପଣ ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ସେଥିରେ ଆପଣ ଦେଖିବେ 2.5% ଆକ୍ସିଡେଣ୍ଟ ହେଉଛି। ଆଉ ତା ସହିତ ମୋବାଇଲ ଫୋନ୍ ବ୍ୟବହାର ଯୋଗୁଁ ଯଦି ଆପଣ ଦେଖିବେ 1.9% ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏ ଆକ୍ସିଡେଣ୍ଟର ସିଭିଅରିଟି କେତେ ରହୁଛି, ଓଡ଼ିଶାର ସ୍ଥିତି କ'ଣ ରହୁଛି, ଦେଶର ସ୍ଥିତି କ'ଣ ରହୁଛି, ଆ ଉପରେ ଯଦି ପ୍ରିୟ ଆମେ ନଜର ପକାଇବା, ଯେଉଁ ଦୁଇ ତିନିଟି ତଥ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦର୍ଶକମାନଙ୍କୁ ଅବଗତ କରିବାକୁ ଚାହିଁବି। କାରଣ ଟୋଟାଲ ଯେଉଁ ଆକ୍ସିଡେଣ୍ଟ ହେଉଛି ଦେଶରେ, 100ଟି ଆକ୍ସିଡେଣ୍ଟ ଭିତରୁ 37% ପାଖାପାଖି, ଅର୍ଥାତ୍ 36.5% ଯଦି ଆପଣ ଦେଖିବେ ଲୋକଙ୍କର ମୃତ୍ୟୁ ହେଉଛି 100ଟି ଆକ୍ସିଡେଣ୍ଟରୁ। ସେଭଳି ଆଉ ଏଇ ଯେଉଁ ରେଟ୍ଟା ଯଦି ଆପଣ ଦେଖିବେ, ସାରା ଦେଶର ଯଦି ରାଜ୍ୟ ୱାରି, ଷ୍ଟେଟ୍ ୱାଇଜ୍ ଯଦି ଆପଣଙ୍କର ରିପୋର୍ଟ କଥା କହିବା, ତାହେଲେ ମିଜୋରାମରେ ସବୁଠୁ ଅଧିକ ରହିଛି ସିଭିରିଟି। ଯଦି ଆପଣ ଦେଖିବେ, 85, 100ରୁ 100 ଆକ୍ସିଡେଣ୍ଟ କେସ୍ରୁ 85% ଦୁର୍ଘଟଣା ଲୋକଙ୍କର ଜୀବନ ଯାଉଛି। ଆଉ ତା ପଛକୁ ରହିଛି ବିହାର ରହିଛି, 82% ରହିଛି, ତା ପଛକୁ ପଞ୍ଜାବ ରହିଛି। ଓଡ଼ିଶାର ଯଦି ସିଚୁଏସନ୍ ଦେଖିବେ, ଓଡ଼ିଶାର ରହିଛି 46.9%, ଅର୍ଥାତ୍ 100ଟି ଆକ୍ସିଡେଣ୍ଟ ଭିତରୁ 46ଟି ଆକ୍ସିଡେଣ୍ଟରେ ଲୋକଙ୍କର ଜୀବନ ଯାଉଛି ଓଡ଼ିଶାରେ। ତା ସହିତ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶା ପାଇଁ, ବିଶେଷ କରିକି ଯେଉଁ ରୋଡ଼ ଆକ୍ସିଡେଣ୍ଟର ଯେଉଁ ରିପୋର୍ଟ ଆସିଛି, ଏ ରିପୋର୍ଟରେ ସ୍ପଷ୍ଟ ଭାବରେ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, କେବଳ ରୋଡ଼ ଆକ୍ସିଡେଣ୍ଟ ବଢ଼ୁନାହିଁ, ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ ଲୋକଙ୍କର ଜୀବନ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାଜନକ, ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି। କାରଣ ଆପଣ ଯଦି ତଥ୍ୟ ଦେଖିବେ, ଏ ଯେଉଁ ତଥ୍ୟ ଅନୁସାରେ ଦେଶରେ ଯଦି 2022ରେ 4,61,312ଟି ଦୁର୍ଘଟଣା, ସଡ଼କ ଦୁର୍ଘଟଣା ହେଇଥିଲା, ଯେଉଁଟାକି 2021 ତୁଳନାରେ 9% ଅଧିକ। ତେଣୁ ସେଇ କ୍ରମରେ ଯଦି ଦେଖିବେ, ଆକ୍ସିଡେଣ୍ଟ ମଧ୍ୟ ଓଡ଼ିଶାରେ ବଢ଼ିଛି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି 2021 ତୁଳନାରେ, ଯେଉଁଟାକି ଗୋଟେ ବଡ଼ ଚିନ୍ତାଜନକ କଥା। ଏକଥା ଆମେ ନିଃସନ୍ଦେହରେ ଏଇ ଯେଉଁ ରିପୋର୍ଟ ଦେଖିଲା ପରେ କୁହାଯାଇପାରିବ, ପ୍ରିୟ।
ବିଲକୁଲ ପ୍ରୀତିକାନ୍ତ, ଯେଉଁ କଥାଟି ଆପଣ କହୁଥିଲେ ବିସ୍ତୃତ ଭାବେ ଦର୍ଶକ ଅବଗତ ହୋଇଥିବେ। କଥା ହେଉଛି ଦୁର୍ଘଟଣା ସଂଖ୍ୟା ବଢ଼ୁଛି, ତା ସହିତ ଦୁର୍ଘଟଣାରେ ଡେଥ୍ ରେଟ୍ ଇଏ ମଧ୍ୟ ବଢ଼ି ବଢ଼ି ଚାଲୁଛି। ଯେଉଁ କାରଣ ଗୁଡ଼ିକ ଆପଣ ଉପସ୍ଥାପନ କଲେ, ତାର କ'ଣ ନିରାକରଣ କରାଯାଇପାରିବ ନାହିଁ କି? ସେମିତି ଗୋଟେ ଅସମ୍ଭବ ହେଲା ଭଳି କାରଣ ସାମ୍ନାକୁ ଆସୁଛି କି? ଲୋକଙ୍କୁ ଆଉ କେତେ ଦୂର ସଚେତନ ହେବାକୁ ପଡ଼ିବ, ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି, ଯେଉଁମାନେ ନିଶା ସେବନ କରି ଗାଡ଼ି ବ୍ୟବହାର କରୁଛନ୍ତି, ଯେଉଁମାନେ ଓଭର ସ୍ପିଡ଼ିଂ କରୁଛନ୍ତି, ଏ ଦିଗକୁ ନେଇକି ଲୋକେ ଆଉ କେତେ ଦୂର ସଚେତନ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ ପ୍ରିୟ, ଆପଣ ରାସ୍ତାରେ ଯେତେବେଳେ ଯାଉଛନ୍ତି, ସବୁବେଳେ ଗୋଟିଏ କଥା, ଯେକୌଣସି ଷ୍ଟେଟ୍ ହଉ, ଯେ ଓଭର ସ୍ପିଡ଼ିଂଟା ଆକ୍ସିଡେଣ୍ଟର ପ୍ରମୁଖ କାରଣ। ଏ ବାବଦରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସଚେତନତା କରି ଆସୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଆପଣ ଯେ ଦେଖିବେ, ଯେଉଁମାନେ ୟୁଜ୍ କରୁଛନ୍ତି ଗାଡ଼ି, ସେମାନେ କେଉଁଠି ନା କେଉଁଠି ବା କୌଣସି କାରଣ ଯୋଗୁଁ ଓଭର ସ୍ପିଡ଼ିଂ ହେଉଛି, ଯେଉଁଥିପାଇଁ ଇଏ ଆକ୍ସିଡେଣ୍ଟର ହାରଟା ବଢ଼ି ବଢ଼ିକି ଚାଲିଛି। ଆପଣ ଦେଖିବେ ଓଡ଼ିଶା କଥା, ଓଡ଼ିଶା କଣ୍ଟେକ୍ସଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, NH 16 କଥା କୁହନ୍ତୁ ବା ଯେକୌଣସି ଆପଣ ଗୋଟେ ଉଦାହରଣ ନେଇପାରନ୍ତି ଜାତୀୟ ରାଜପଥ କଥା, ସେଠି ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଯଦି ଆପଣ ଦେଖିବେ ତାହେଲେ CCTV camera ସବୁ ଲାଗିଛି। ଷ୍ଟେଟ୍ ହାଇୱେରେ ମଧ୍ୟ CCTV camera ଲାଗିଛି। ଅର୍ଥାତ୍ ଏଇ କ୍ୟାମେରା ମାଧ୍ୟମରେ ତାଙ୍କର ଯେଉଁ ଓଭର ସ୍ପିଡ଼ିଂକୁ ରୋକାଯାଇପାରିବ, ସେମାନଙ୍କୁ ଇ ଚାଲାଣ ମାଧ୍ୟମରେ, କାରଣ ଯେଉଁ ରହିଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ବର୍ତ୍ତମାନ ଇ ଚାଲାଣ କରାଯାଉଛି ଯେଉଁମାନେ ଓଭର ସ୍ପିଡ଼ିଂ କରୁଛନ୍ତି। କିନ୍ତୁ ଆ ସତ୍ତ୍ୱେ ଯଦି ଆପଣ ଦେଖିବେ, କାରଣ ଏଇ ଯେଉଁ ରିପୋର୍ଟ ଆସିଛି, ରୋଡ଼ ଆକ୍ସିଡେଣ୍ଟ ରିପୋର୍ଟ ଆସିଛି 2022, ଇଏ ରିପୋର୍ଟ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଓଭର ସ୍ପିଡ଼ିଂ ଯୋଗୁଁ 75% ଆକ୍ସିଡେଣ୍ଟ ହେଉଛି। ଆଉ ଏଥିରେ ଯଦି ଆପଣ ଦେଖିବେ, ଏ ସଂଖ୍ୟାଟା କେବଳ ସାରା ଦେଶର ନୁହେଁ, ଓଡ଼ିଶାରେ ମଧ୍ୟ ସେଭଳି ଚିନ୍ତାଜନକ ତଥ୍ୟ ରହିଛି। କାରଣ ଗତ 2021 ତୁଳନାରେ ଏଠି ମଧ୍ୟ ସଂଖ୍ୟା ବଢ଼ି ବଢ଼ିକି ଚାଲିଛି, ଆକ୍ସିଡେଣ୍ଟ ବଢ଼ି ଚାଲିଛି, ତା ସହିତ ଡେଥ୍ ସଂଖ୍ୟାଟା ମଧ୍ୟ ବଢ଼ି ବଢ଼ିକି ଚାଲିଛି। ତେଣୁ ଇଏ ଯେଉଁ ରିପୋର୍ଟ ଆସିଛି, ତ ଆ ଉପରେ ସମସ୍ତେ ସଚେତନ ହେବା ଦରକାର ଆଉ ସେଇ ଅନୁସାରେ ପଦକ୍ଷେପ ନେବା କଥା। ଯେଉଁ ଯେଉଁ କାରଣ ଗୁଡ଼ିକ ଦର୍ଶାଯାଇଛି, ସେ କାରଣ ଦିଗରେ ଅଲରେଡ଼ି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ସଡ଼କ ସୁରକ୍ଷା ସପ୍ତାହ ପାଳନ ବେଳେ ମଧ୍ୟ ଏସବୁ ଗୁଡ଼ିକୁ ଅତ୍ୟନ୍ତ ଜୋରଦାର ଢଙ୍ଗରେ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଏ ରିପୋର୍ଟକୁ ଦେଖିବେ, ଏ ରିପୋର୍ଟ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ସଚେତନତା ଲୋକଙ୍କ ପାଖରେ ଯେଭଳି ଆକୁ କାର୍ଯ୍ୟକାରୀ କରିବା କଥା, ତା କେଉଁଠି କରାଯାଉନାହିଁ। ଦ୍ୱିତୀୟ କଥା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ CCTV camera ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ଓଭର ସ୍ପିଡ଼ିଂ କରୁଛନ୍ତି ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଏଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ, କାରଣ ଯଦି ଆପଣ ଦେଖିବେ ରାଜ୍ୟ ସରକାର ଅଲରେଡ଼ି ପଦକ୍ଷେପ ନେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଫିଗର ଆସିଛି, ଯେଉଁ ସଂଖ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ କୋଉଠି ନା କୋଉଠି ଚିନ୍ତାଜନକ କଥା, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଦ୍ରୁତ ଗତି ମହାବିପତ୍ତି ଏକଥା ଲୋକେ ଜାଣୁଛନ୍ତି ଏବଂ ଲୋକଙ୍କର ଚାଲାଣ ମଧ୍ୟ କଟୁଛି ଅଧିକ ବେଗରେ ଗାଡ଼ି ଚଳାଇକି, ଏବଂ କେଉଁଠି କେଉଁ ଜାଗାରେ କେତେ ବେଗରେ ଗାଡ଼ି ଚଳାଇବେ ସେଠି ମଧ୍ୟ ନାମଫଳକ ରହିଛି। ତା ସତ୍ତ୍ୱେ ଏଭଳି ତଥ୍ୟ, ଏଭଳି ପରିସଂଖ୍ୟାନ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।